ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଏରାବଗା ପଞ୍ଚାୟତ ସଂଲଗ୍ନ ମହୁଲାଟୋଲି ଅଞ୍ଚଳରେ ଏକ ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟ ଅଛି। ଉକ୍ତ ବିଦ୍ୟାଳୟରେ ଏକମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ଉକ୍ତ ମହୁଲିଟୋଲି ପିପିଏସ୍ ବିଦ୍ୟାଳୟରେ ଉନ୍ନେଷଣ ବରା ଓ ରଶ୍ମିତା ରାଣୀ ନାମକ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି। ପାଠ ପଢ଼ିବାକୁ ଯାଇଥିବା କୁନି କୁନି ଛାତ୍ରମାନଙ୍କୁ ଶୌଚାଳୟ ସଫା କରିବାକୁ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ଦେଇଥିବା ନେଇ ଛାତ୍ରଛାତ୍ରୀମାନେ ବକ୍ତବ୍ୟ କରିଛନ୍ତି। କୁନି କୁନି ଶିଶୁମାନଙ୍କୁ ଶିକ୍ଷା ପରିବର୍ତ୍ତେ ଏଭଳି କାମ କରାଯାଏ, ତେବେ ପିଲାମାନଙ୍କ ଭବିଷ୍ୟତ କେତେ ଉଜ୍ଜଳ ହେବ, ଶିକ୍ଷା ଜିଲ୍ଲା ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।